ପୁରୀ ଜିଲ୍ଲା ଗୋ ବ୍ଲକରୁ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲ ମିଳିବା ଘଟଣା। ଅଏଲ୍ ଇଣ୍ଡିଆ ପକ୍ଷରୁ କୁସୁପୁରଠାରେ କାମ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଚାଲିଛି ତିନିଟି ପୋଖରୀ ଖୋଳା। ବୋରିଂ ପରେ ମାଟି ତଳୁ ବାହାରିଥିବା ପଙ୍କକୁ ଏହି ପୋଖରୀରେ ରଖାଯିବ। ପରେ ଏହାକୁ ବିଶୋଧନ କରାଯିବ ବୋଲି ସୂଚନା ମିଳୁଛି। ପ୍ରାକୃତିକ ଗ୍ୟାସ୍ ତୈଳ ବାହାରିଲେ ବିଶ୍ୱ ମାନଚିତ୍ରରେ ଗୋପର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ଘଟିବା ସହିତ ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ସେମାନଙ୍କ କ୍ଷେତ୍ରରେ ସୁଯୋଗ ସୃଷ୍ଟି ହେବ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର। ଅଏଲ୍ ଇଣ୍ଡିଆର ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ୟାର ଭିତରେ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ଆମେ ରଖିବା ପାଇଁ ଯାଉଛୁ। ସେ ତଥ୍ୟ ହେଉଛି କି ପୁରୀ ଜିଲ୍ଲା ଗୋ ବ୍ଲକରୁ ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲ ମିଳିବା ଘଟଣାରେ ଅଏଲ୍ ଇଣ୍ଡିଆ ପକ୍ଷରୁ କୁସୁପୁରଠାରେ କାର୍ଯ୍ୟ ଆରମ୍ଭ ହୋଇଛି। ଅଏଲ୍ ଇଣ୍ଡିଆ ଲିମିଟେଡ୍ର ସେସ୍ମିକ୍ ସର୍ଭେ ସଫଳ ହେବା ପରେ ଆରମ୍ଭ ହୋଇଛି ଏହି ଖନନ କାର୍ଯ୍ୟ। ପ୍ରାଥମିକ ଭାବେ ତିନୋଟି ପୋଖରୀ ଖୋଳା କାର୍ଯ୍ୟ ଜାରି ରହିଛି। ବୋରିଂ ପରେ ମାଟି ତଳୁ ବାହାରିବା ପଙ୍କକୁ ଏହି ପୋଖରୀରେ ରଖାଯିବ ଏବଂ ପରେ ଏହାକୁ ବିଶୋଧନ କରାଯିବ ବୋଲି ସୂଚନା ମିଳୁଛି। ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ବାହାରିଲେ ବିଶ୍ୱ ମାନଚିତ୍ରରେ ଗୋପର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ଘଟିବ। ପୂର୍ବରୁ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ସନ୍ଧାନ କାର୍ଯ୍ୟ ଜାରି ରହିଥିଲା। ପୁରୀ ଜିଲ୍ଲା ଗୋ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ସ୍ପଷ୍ଟ ହେବା ପରେ ଗୋ ବ୍ଲକ ଅଧୀନ ଗୋ ପଞ୍ଚାୟତ କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଥିଲା। ଠିକ୍ ସେହିପରି ମହଲପଡ଼ା ପଞ୍ଚାୟତ ଚେତରା ମୌଜାରେ ମଧ୍ୟ 8 ଏକର ଜମି ଚିହ୍ନଟ କରାଯାଇଥିବା ଜଣାପଡ଼ିଛି। ପ୍ରାଥମିକ ଭାବରେ କୁସୁପୁରଠାରେ କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଭାରତ ସରକାରଙ୍କର ତୈଳ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଓଡ଼ିଶା ଉପକୂଳବର୍ତ୍ତୀ 5ଟି ବ୍ଲକ, ରାଜ୍ୟର 8ଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସେସ୍ମିକ୍ ସର୍ଭେରେ 220 କୋଟି ଟଙ୍କା ସମେତ 1248 କୋଟି ଟଙ୍କା ନିବେଶର ବ୍ୟାପକ ଅନ୍ୱେଷଣ ଡ୍ରିଲିଂ କରାଯାଇ ସର୍ଭେ କରାଯାଇଥିଲା। ଓଡ଼ିଶାର 5ଟି ବ୍ଲକର 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋ ବ୍ଲକ ଅଞ୍ଚଳରୁ ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ବେଳେ କୁସୁପୁରର 37 ଜଣ ଚାଷୀଙ୍କୁ 95 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। 3 ବର୍ଷିଆ ଲିଜ୍ ସୂତ୍ରେ ଜମି ନିଆଯାଇଥିବା ବେଳେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ଓକେ, ଅଧିକ ଆଲୋଚନା କରିବା ବର୍ତ୍ତମାନ ସମୟରେ ସନ୍ତୋଷ ରାୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ପୁରୀ ଗୋପର ପ୍ରାକୃତିକ ଗ୍ୟାସ୍ ଏବଂ ପେଟ୍ରୋଲ ମିଳିବା ଘଟଣା ପରେ ବର୍ତ୍ତମାନ ସମୟରେ ଅଏଲ୍ ଇଣ୍ଡିଆ ପକ୍ଷରୁ କୁସୁପୁରଠାରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। କଣ ରହୁଛି ଅପଡେଟ୍ ସୂଚନା? କେତେ ଏକର ଜାଗାକୁ ବର୍ତ୍ତମାନ ସମୟରେ ଖନନ କରାଯାଉଛି ଏବଂ ଆ ପରବର୍ତ୍ତୀ ସମୟରେ ପ୍ରକ୍ରିୟା କଣ ରହିବ?
ଦେଖନ୍ତୁ ସୌମ୍ୟା, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ ବର୍ତ୍ତମାନ। ସେଇ ଯୋଉ କୁସୁପୁର ଜାଗାରେ ବର୍ତ୍ତମାନ ଭାରତ ସରକାରଙ୍କର ଅଏଲ ଇଣ୍ଡିଆ ପକ୍ଷରୁ ଯୋଉ କାମ ସର୍ଭେ କାମ କରାଯାଇଥିଲା, ବର୍ତ୍ତମାନ ଆଜିଠାରୁ ବର୍ତ୍ତମାନ ଜେସିବି, ଦୁଇଟି ଜେସିବି ଲଗାଯାଇ ବର୍ତ୍ତମାନ ସେଇ ଯୋଉ ଜାଗାରେ ବର୍ତ୍ତମାନ ତିନୋଟି ପୋଖରୀ ଖୋଳାଯିବ। ଆଉ ଯୋଉ ପୋଖରୀ ଖୋଳାଯିବ କି ସେ ଯୋଉ ବୋରୱେଲ କରାଯିବ, ଅତ୍ୟାଧୁନିକ ଜ୍ଞାନକୌଶଳରେ ଯୋଉ ବୋରୱେଲ କରାଯିବ, ସେଇ ବୋରୱେଲରୁ ଯୋଉ ଅଶୋଧିତ ପଙ୍କ ଆଉ ବାଲି ଯୋଉ ବାହାରିବ ସେ ପୋଖରୀରେ ରହିବ। ବର୍ତ୍ତମାନ ଏଇ କାମ ପାଇଁ ଦୁଇଟି ଜେସିବି ମେସିନ ଲଗାଯାଇଛି। ତାରି ମଧ୍ୟରେ ବର୍ତ୍ତମାନ ଆପଣ ସିଧାସଳଖ ଭିଜୁଆଲ ଦେଖିପାରୁଥିବେ। ବର୍ତ୍ତମାନ ଏଠାରେ ତାଙ୍କର ଷ୍ଟାଫ ମାନେ 2 ଜଣ 3 ଜଣ ଷ୍ଟାଫ ଆସିଛନ୍ତି। ବର୍ତ୍ତମାନ ଏଇ ଯୋଉ ବର୍ଷା ଫର୍ଷା ହଉଛି ତାରି ମଧ୍ୟରେ ମଧ୍ୟ କାମ ଦ୍ରୁତ ଗତିରେ କାମ ଚାଲିଛି। ଆଉ ଆ ପାଇଁ ରାସ୍ତା ସମସ୍ୟା ଗୋଟେ ଅଛି, 45 ଫୁଟର ଗୋଟେ ରାସ୍ତାଟା ନିଆଯାଉଛି। ଆଉ ତାରି ଭିତରେ ବର୍ତ୍ତମାନ ଆମେ ଗ୍ରାଉଣ୍ଡ ଜାଗାରେ ଏଇ ଯୋଉ ଟିକନିକ ଖବର ସମ୍ପୂର୍ଣ୍ଣ ଭାବରେ ଆମେ କନକ ନ୍ୟୁଜରେ ପ୍ରସାରଣ କରିଥିଲୁ। ଆଉ ଏଇ ଯୋଉ ତୈଳ ବାହାରିବ, ଅଶୋଧିତ ଗ୍ୟାସ ବାହାରିବ, ଯୋଉ ବାହାରିଲେ ନିଶ୍ଚିତ ଭାବରେ ଗୋପ, କୋଣାର୍କ, ଏଇ ଆଖପାଖ ପୁରୀ ଜିଲ୍ଲାର ନିଶ୍ଚିତ ଭାବରେ ଆତ୍ମନିଯୁକ୍ତି ସୃଷ୍ଟି ହବ। ଆଉ ଯାହା ପାଇଁ ଛାତ୍ରଛାତ୍ରୀ ମାନେ ନିଶ୍ଚିତ ନିଯୁକ୍ତି ସୃଷ୍ଟି ହବ। ବିଭିନ୍ନ ମହଲରେ ଏହାକୁ ନେଇକରି ଆନନ୍ଦ ଉଲ୍ଲାସ ଲାଗି ରହିଛି। ଆଉ ଗୋପର ନକ୍ସା ମଧ୍ୟ ବଦଳିବ, ଭାରତ ମାନଚିତ୍ର ପୁରୀ ଜିଲ୍ଲାର ନକ୍ସା ମଧ୍ୟ ବଦଳିବ। ନିଶ୍ଚିତ ଭାବରେ ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ଏଇ ଯୋଉ ସର୍ଭେ କାମ ଚାଲିଛି, ଏଇ କାମ ବର୍ତ୍ତମାନ ଆଜି ଯୋଉ ପୋଖରୀ ଖୋଳା ଦୁଇଟି ମେସିନରେ କରାଯାଉଛି। ପୋଖରୀ ଖୋଳା ପରେ, ପ୍ରାଥମିକ ପୋଖରୀ ଖୋଳା ପରେ ଅତ୍ୟାଧୁନିକ ମେସିନ ଆସିବ। ଆସି ବର୍ତ୍ତମାନ ବୋରୱେଲ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚାରି ଚତୁଃପାର୍ଶ୍ୱ ବିଭିନ୍ନ ସ୍ଥାନରେ ବୋରିଂ, ଅତ୍ୟାଧୁନିକ ଜ୍ଞାନକୌଶଳରେ ବୋରିଂ କରାଯିବ। ଆଉ ବୋରିଂ କରାଯିବା ପରେ ଏଇ ଯୋଉ ତା ଭିତରୁ ଅଶୋଧିତ ପଙ୍କ ଆଉ ବାଲି ବାହାରିବ। ସେଇ ଯୋଉ ବାଲିକୁ ସେମାନେ ପରୀକ୍ଷା ନିରୀକ୍ଷା ମଧ୍ୟ କରିବେ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି ସୌମ୍ୟା।
ନିହାତି ଭାବରେ ପ୍ରାଥମିକ ସୂଚନା ଯାହା ମିଳୁଛି, ବର୍ତ୍ତମାନ ସମୟରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ବୋରିଂ କରାଯିବ ଏବଂ ପରବର୍ତ୍ତୀ ସମୟରେ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଏକ ବଡ଼ ସୂଚନା, ଏକ ଭଲ ଖବର, କାରଣ ଯେହେତୁ ଏଭଳି ଏକ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଛି ଏବଂ ଯାହାକି ଗୋପକୁ ଏକ ସ୍ୱତନ୍ତ୍ର ପରିଚୟ ଦେବାକୁ ଯାଉଛି, କାରଣ ଯେଉଁ ସବୁ ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନେ କି ଅନେକ ବେକାର ଅଛନ୍ତି, ଆଗାମୀ ସମୟରେ ସେମାନଙ୍କର କର୍ମ ନିଯୁକ୍ତି ମଧ୍ୟ ଦିଆଯାଇପାରିବ ଏବଂ ସବୁଠୁ ବଡ଼ କଥା ହେଉଛି କି ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଆହୁରି ଆଗକୁ ଆସିବ।
ହଁ, ନିଶ୍ଚିନ୍ତ ଭାବରେ ସୌମ୍ୟା, ଅର୍ଥନୈତିକ କ୍ଷେତ୍ରରେ ନିଶ୍ଚିନ୍ତ ଓଡ଼ିଶା ଆଗକୁ ଆସିବ। ରାଜ୍ୟରେ ବର୍ତ୍ତମାନ ଏଇ ଯୋଉ ପୁରୀ ଜିଲ୍ଲାର ଯୋଉ ଗୋପ ବ୍ଲକ କୁସୁପୁର ଆଉ ମହଲପଡ଼ା ପଞ୍ଚାୟତର ଯୋଉ ଚିତ୍ରା ମୌଜା, ଏଇ ଦିଟା ଜାଗାରୁ ବର୍ତ୍ତମାନ ତୈଳ ସନ୍ଧାନ ମିଳିଛି। ଯାହା ବିଏନ୍ ସାହୁ ଯିଏ ଅଛନ୍ତି, ଆମର ଅଏଲ ଇଣ୍ଡିଆର ନିର୍ଦ୍ଦେଶକ ଯିଏ ଅଛନ୍ତି, ସେ ଯାହା କହୁଥିଲେ ନିଶ୍ଚିନ୍ତ ଭାବରେ ଏଇ ଦିଟା ଜାଗାରୁ ବାହାରିବ। ଆଉ ନିଶ୍ଚିନ୍ତ ଗୋପ ମାନେ ଗୋଟେ ଭୌଗୋଳିକ ମାନଚିତ୍ରରେ ଗୋଟେ ନିଶ୍ଚିନ୍ତ ଭାବରେ ସ୍ଥାନ ପାଇବ। ନିଶ୍ଚିନ୍ତ ଏ ଗୋପ ଅଞ୍ଚଳବାସୀଙ୍କ ପକ୍ଷରୁ ଏହାକୁ ବହୁତ ବହୁତ ସ୍ୱାଗତ କରାଯାଉଛି। ଆଉ ଆତ୍ମନିଯୁକ୍ତି କ୍ଷେତ୍ର କଥା ଯଦି କହିବା, ନିଶ୍ଚିନ୍ତ ଭାବରେ ଏଥିରେ ଖାଲି ଗୋପର ନୁହଁ, ରାଜ୍ୟ ବାହାରର ଆତ୍ମନିଯୁକ୍ତି ସୃଷ୍ଟି ହେବ, ରାଜ୍ୟର ବି ପିଲା ଛାତ୍ରଛାତ୍ରୀ ମାନେ ନିଯୁକ୍ତି ପାଇବେ। ଏଇଟା ଗୋଟେ ମେଗା ପ୍ରୋଜେକ୍ଟ ହବ, ଯାହା ବିଏନ୍ ସାହୁ କହୁଥିଲେ। ଆଉ ନିଶ୍ଚିତ ଭାବରେ ଏହାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଉଛି। ଆଉ ଖୁବ ଶୀଘ୍ର ଏହି ଖନନ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଯାହା ପ୍ରାଥମିକ ସୂଚନା ମିଳୁଛି। ଆଉ ଏଇ ଯୋଉ ବୋରିଂ ଯୋଉ କରାଯିବ, ବିଭିନ୍ନ ସ୍ଥାନରେ ବୋରିଂ କରାଯିବ। ଆଉ ସମସ୍ୟା ଏଠି ଟିକେ ରହିଛି, ରାସ୍ତା ସମସ୍ୟାଟା ରହିଛି। ରାସ୍ତା କରାଗଲେ ଏଇ ଜାଗାକୁ ତାଙ୍କର ଗାଡି ମଟର ଆସିବ, କିନ୍ତୁ କାମ ଆରମ୍ଭ ହେଇଯିବା କଥା। ଏଇ ଯୋଉ ବର୍ଷା ଫର୍ଷା ଲାଗି ରହିଛି, ସେଥିପାଇଁ କାମ ମନ୍ଥର ଗତିରେ ଚାଲିଛି। କିନ୍ତୁ ଏବେ 2 ଦିନ ହେଲାଣି ତାଙ୍କର ଯନ୍ତ୍ରପାତି ଜେସିବି ଫେସିବି ଆସି କାମ ଆରମ୍ଭ କରାଗଲାଣି ସୌମ୍ୟା।
ନିହାତି ଭାବରେ ଭାରତ ସରକାରଙ୍କର ଯେଉଁ ତୈଳ କମ୍ପାନୀ ରହୁଛି, ସିଏ ବାବଦରେ କଣ ପ୍ରତିକ୍ରିୟା ରଖୁଛି?
ଦେଖନ୍ତୁ, କୌଣସି ଅଧିକାରୀ, ବରିଷ୍ଠ ଅଧିକାରୀ ଆସିନାହାନ୍ତି। ତାଙ୍କର ତଳିଆ ଅଧିକାରୀ 3-4 ଜଣ ଆସିଛନ୍ତି। ସେମାନେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ, କିନ୍ତୁ ସେମାନେ କହିଛନ୍ତି ଅଧିକାରୀ ଆସିଲେ ପ୍ରତିକ୍ରିୟା ଦିଆଯିବ। ଆଉ ସବୁଠାରୁ ବଡ କଥା, ଯୋଉ ମେସିନ ଲାଗିଛି ଆଉ ଅତ୍ୟାଧୁନିକ ଯନ୍ତ୍ରପାତି ଆସିଲେ ସେ କାମ ଆରମ୍ଭ କରାଯିବ। ସେ ଯାହା ତଳିଆ କର୍ମଚାରୀ ମାନେ ଯୋଉ 3-4 ଜଣ ଆସିଛନ୍ତି, ସେମାନେ ସେଇ କହୁଥିଲେ, କିନ୍ତୁ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଆସିନାହାନ୍ତି, ସେଥିପାଇଁ ପ୍ରତିକ୍ରିୟା କାହାର ମିଳିପାରି ନାହିଁ ସୌମ୍ୟା।
ନିହାତି ଭାବେ ବରିଷ୍ଠ ଅଧିକାରୀ କାହାର ଦେଖା ନାହିଁ, କିନ୍ତୁ ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାର ନାହିଁ। କିନ୍ତୁ ଯେଉଁମାନେ ନିମ୍ନ ସ୍ତରରେ କାର୍ଯ୍ୟ କରୁଛନ୍ତି, ସେ କର୍ମଚାରୀମାନେ ଆସିଛନ୍ତି ଏବଂ ଏହା ଏକ ଭଲ ଖବର, ବଡ଼ ଖବର, କାରଣ ଗୋପରେ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲ ଯେତେବେଳେ ସନ୍ଧାନ ମିଳିଛି, ଆଗାମୀ ସମୟରେ ଓଡ଼ିଶାର ନାଁ ଆହୁରି ଆଗକୁ ଆସିବ, ବିଶ୍ୱ ମାନଚିତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଅର୍ଥନୈତିକ କ୍ଷେତ୍ରରେ ବିକାଶ ହେବ, ତା ସହିତ ସ୍ଥାନୀୟ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି ସେମାନେ ଆତ୍ମନିଯୁକ୍ତି ପାଇପାରିବେ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ। ପୁରୀ ଜିଲ୍ଲା ଗୋ ବ୍ଲକରୁ ପ୍ରାକୃତିକ ଗ୍ୟାସ୍ ପେଟ୍ରୋଲ ମିଳିବା ଘଟଣା, ଅଏଲ୍ ଇଣ୍ଡିଆ ପକ୍ଷରୁ କୁସୁପୁରଠାରେ କାମ ଆରମ୍ଭ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 3ଟି ପୋଖରୀ ଖୋଳାଯାଇଛି। ବୋରିଂ ପରେ ମାଟି ତଳୁ ବାହାରୁଥିବା ପଙ୍କକୁ ଏହି ପୋଖରୀରେ ରଖାଯିବ, ପରେ ଏହାକୁ ବିଶୋଧନ କରାଯିବ ବୋଲି ସୂଚନା ମିଳୁଛି। ତେବେ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳ ବାହାରିଲେ ବିଶ୍ୱ ମାନଚିତ୍ରରେ ଗୋପର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବା ସହିତ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାର ଅଭିବୃଦ୍ଧି ଘଟିବ। ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ସେମାନଙ୍କ ପାଇଁ ସୁଯୋଗ ଆହୁରି ବଢ଼ିବ।